Krishna Krishna, Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କ ସମ୍ପର୍କରେ, ତାଙ୍କର ରହସ୍ୟ ସମ୍ପର୍କରେ, ତାଙ୍କର ଲୀଳା ସମ୍ପର୍କରେ କିଛି ଶ୍ରବଣ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ବହୁ ଭକ୍ତ, ସନ୍ଥ, ଆଚାର୍ଯ୍ୟ ଏବଂ ଯୁଗ ପୁରୁଷୋତ୍ତମମାନେ। ବିଶେଷ ଭାବରେ ସେ ଲୀଳାପ୍ରିୟ। ସେ ବିଶେଷ ଭାବରେ ସେ ଯେଭଳି ତତ୍ତ୍ୱରେ, ସେହିଭଳି ସେ ମଧ୍ୟ ଲୀଳାରେ। ତତ୍ତ୍ୱରେ ସେ ତତ୍ତ୍ୱନାୟକ ଏବଂ ଲୀଳାରେ ସେ ମଧ୍ୟ ଲୀଳାମୟ ମାଧବ। ଠିକ୍ ସେଇଭଳି ଭାବରେ ନଦିଆ ନବଦ୍ୱୀପରେ ଆବିର୍ଭୂତ ହେଇଥିବା, ପ୍ରକଟ ହେଇଥିବା ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଯେଉଁ ସ୍ୱରୂପ ଲୀଳା, ସେ ଲୀଳା ଅବର୍ଣ୍ଣନୀୟ। ସେ ଲୀଳାରେ ଆମେମାନେ ବିଶେଷ ଭାବରେ ଶ୍ରବଣ କରିଛେ ତାଙ୍କର ବାଲ୍ୟଲୀଳା ସମ୍ପର୍କରେ ଏବଂ ତାଙ୍କୁ ଯେତେବେଳେ 24 ବର୍ଷ ଘଟି ସାରିଛି, ସେ ପଦାର୍ପଣ ହେଇସାରିଛନ୍ତି ତାଙ୍କର ଯୌବନ ଲୀଳାରେ, ସେଥିରେ ସେ ଆସିଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏହି ଅନୁକ୍ରମରେ ଆଜି ଆମେ ଏଇ ମହାପ୍ରଭୁ କାର୍ଯ୍ୟକ୍ରମରେ ଶ୍ରବଣ କରିବା ଗୋଟିଏ ସୁନ୍ଦର ବିଷୟବସ୍ତୁ, ତାହା ହେଉଛି ପୁରୁଷୋତ୍ତମ ମାହାତ୍ମ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ପୁରୁଷୋତ୍ତମ ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଅନେକ କଥା ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଶ୍ରବଣ କରିଛନ୍ତି କିଭଳି ଭାବରେ ଶ୍ରୀ ଗୌରଚନ୍ଦ୍ର ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ ବା ଏକାମ୍ର କାନନରେ ପହଞ୍ଚିଛନ୍ତି, ବିନ୍ଦୁସାଗରରେ ସ୍ନାନ କରିସାରିଛନ୍ତି ଏବଂ ଶିବଶଙ୍କରଙ୍କ ଉଦ୍ଦେଶ୍ୟରେ ଭବ୍ୟ ତାଙ୍କର କୀର୍ତ୍ତନ ଲୀଳା ଆରମ୍ଭ କରିଛନ୍ତି। ତତ୍ପରେ ସେ ଆଗେଇ ଚାଲିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଉଦ୍ଦେଶ୍ୟରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ଲାବନରେ ପ୍ଲାବିତ ହେବା ପାଇଁ ସେ ଆଗେଇ ଚାଲିଛନ୍ତି। ସିନ୍ଧୁ ତୀରରେ ବଟମୂଳ, ଯେ ସ୍ଥାନ ନାମ ନୀଳାଚଳ, କ୍ଷେତ୍ର ଯେ ଶ୍ରୀ ପୁରୁଷୋତ୍ତମ, ଅଟଏ ଅତି ରମ୍ୟ ସ୍ଥାନ। ଅନନ୍ତ ବ୍ରହ୍ମାଣ୍ଡ ସଂହାର କରଇ ଯେ ସମୟେ କାଳ, ତଥାପି କିଛି ସେ ସ୍ଥାନର କରି ନ ପାରେ ତେତେ ବେଳ। ଆଉ ସେହି ସ୍ଥାନରେ ସର୍ବକାଳ ବସତି ହୁଅଇ ମୋହର, ଆଉ ହୁଅଇ ମୋହର ଭୋଜନ ସେହି ସ୍ଥାନରେ ପ୍ରତିଦିନ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେ ଗୁଡ଼ିଏ ପଦ ଆଜି ଶୁଣିଲେ, ଏଥିରେ ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ସିନ୍ଧୁ ତୀରରେ, ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ମହୋଦଧି କୂଳରେ ମହା ଉଦଧି, ତାହା ସମୁଦ୍ର ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେହି ସମୁଦ୍ର କୂଳଟି ହେଉଛି ମହୋଦଧି, ମହାନ ଉଦଧି। ଉଦଧି କହିଲେ ସମୁଦ୍ର, ମହାନ ଉଦଧି ହେଉଛନ୍ତି ସମୁଦ୍ର। ସେଠି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ତୀର୍ଥ ହେଉଛନ୍ତି ମହୋଦଧି। ଏଇଥିପାଇଁ କୁହାଯାଇଛି ଏବଂ କଳ୍ପବଟ ମୂଳେ, ଦୁଇଟି ଶବ୍ଦ କୁହାଯାଇଛି। ଗୋଟିଏ ହେଉଛି ମହୋଦଧି କୂଳେ କଳ୍ପବଟ ମୂଳେ। ଆପଣମାନେ ଜାଣନ୍ତି କଳ୍ପବଟର ମହିମା, କାରଣ ପ୍ରଳୟ କାଳରେ ମଧ୍ୟ କଳ୍ପବଟର ବିନାଶ ନାହିଁ। ସେହି କଳ୍ପବଟ ମୂଳରେ ଦାରୁ ବ୍ରହ୍ମ ଧରି, ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସେ ପୁରୁଷୋତ୍ତମ କ୍ଷେତ୍ର କ୍ଷେତ୍ରାଧିପତି। ତତ୍ସହିତ ଇଏ ହେଉଛି ରମ୍ୟ ସ୍ଥାନ। ସବୁଠାରୁ ପ୍ରାଚୀନତମ ସ୍ଥାନ ହେଉଛି ଏହି ପୁରୁଷୋତ୍ତମ କ୍ଷେତ୍ର ବା ଏ ଯେଉଁ ରମ୍ୟ ସ୍ଥାନ ନୀଳାଦ୍ରି। ଅନନ୍ତ ବ୍ରହ୍ମାଣ୍ଡ ସଂହାର କରଇ ଯେ ସମୟ କାଳ, ଯେତେବେଳେ କାଳ ଅର୍ଥାତ୍ ପ୍ରଳୟ କାଳ, ଯେତେବେଳେ କାଳ ପ୍ରଳୟ କାଳରେ ବ୍ରହ୍ମାଣ୍ଡକୁ ବିନାଶ କରିଦିଏ, ବ୍ରହ୍ମାଣ୍ଡ ସେହି କାଳ ବ୍ରହ୍ମାଣ୍ଡକୁ କାଳ ଯେତେବେଳେ ଗ୍ରାସ କରିଯାଏ, ସେତେବେଳେ ପ୍ରଳୟ ହେଇଯାଏ, ମହାପ୍ରଳୟ ହେଇଯାଏ। ଆଉ।
ଆଉ ସେ ମହାପ୍ରଳୟ କାଳରେ ମଧ୍ୟ ଏହି କ୍ଷେତ୍ରର ବିନାଶ ନାହିଁ। ଅର୍ଥାତ୍ ମହାକାଳର କାଳାତୀତ, ଅର୍ଥାତ୍ କାଳ ଅଧୀନ ନୁହେଁ କିଏ ନା ନୀଳାଦ୍ରି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେହି ସ୍ଥାନରେ ସର୍ବକାଳ ବସତି ହୁଅଇ ମୋହର, ସବୁ କାଳରେ ସେ ଏଠି ଅଛନ୍ତି। ଏଇ ହେଉଛି ପ୍ରମାଣ, ଇଏ ହେଉଛି ପ୍ରାଚୀନତାର ପ୍ରମାଣ ଯେ କାଳ ସମସ୍ତଙ୍କୁ ଭକ୍ଷ୍ୟ କରେ, କିନ୍ତୁ ଭକ୍ଷ୍ୟ କରିପାରେ ନାହିଁ ପୁରୁଷୋତ୍ତମ ଜଗନ୍ନାଥଙ୍କୁ। ସେ ସଦା ସର୍ବଦା ବିରାଜମାନ କରିଛନ୍ତି। ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହି ରଖେ ଏ ଅବକାଶରେ। ଥରେ ଯୁଧିଷ୍ଠିର ମନରେ ମନରେ ଚିନ୍ତା କଲେ କିଏ ସବୁଠାରୁ ପ୍ରାଚୀନ। ଆପଣମାନେ ଜାଣିଛନ୍ତି ଲୋମଶ ଋଷିଙ୍କ ପାଖରେ ସେ ପହଞ୍ଚିଲେ। ଲୋମଶ ଋଷିଙ୍କୁ ଯେତେବେଳେ ପଚାରିଲେ, ଭାବିଲେ ଯେ ଏ ଲୋମଶ ଋଷି ହୁଏତ ପ୍ରାଚୀନ ହେଇଥିବେ, କିନ୍ତୁ ସେ ମନା କଲେ, କହିଲେ ମୋ ଠାରୁ ଆହୁରି ପ୍ରାଚୀନ ଅଛନ୍ତି, ସେ ହେଉଛନ୍ତି ନାଡ଼ି ଜଙ୍ଗ ବଗ। ଗୋଟିଏ ବଗ ପାଖରେ ପହଞ୍ଚ। ସେ ପହଞ୍ଚିଲେ ଯୁଧିଷ୍ଠିର ନାଡ଼ି ଜଙ୍ଗ ବଗକୁ ପଚାରିଲେ, ତୁମେ ପ୍ରାଚୀନ କି? ହେ ମହାଭାଗ, ପ୍ରଣାମ ଜଣାଉଛି। ନା ନା, ପ୍ରାବରକର୍ଣ୍ଣ ଭଲ୍ଲୁକ ହେଉଛନ୍ତି ପ୍ରାଚୀନ। ପ୍ରାବରକର୍ଣ୍ଣ ଭଲ୍ଲୁକଙ୍କ ପାଖରେ ପହଞ୍ଚିଲେ ସେ ଏବଂ ତାଙ୍କୁ ପଚାରିଲେ, ନା ନା, ମୁଁ ପ୍ରାଚୀନ ନୁହଁ, ମୋ ପୂର୍ବରୁ ଆହୁରି ପ୍ରାଚୀନ ଅଛନ୍ତି, ସେ ହେଉଛନ୍ତି ଅକୁପାର କିଏ? କମଠ, ଅର୍ଥାତ୍ କଇଁଛ। ଅକୁପାର କଇଁଛ ହେଉଛନ୍ତି ପ୍ରାଚୀନ ମୋ ଠାରୁ, ତୁମେ ତାଙ୍କ ପାଖକୁ ଯାଅ। ଆଉ ଯେତେବେଳେ ଅକୁପାର କମଠ ପାଖକୁ ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ, ସେଠି ସେ କହିଲେ ମୁଁ ପ୍ରାଚୀନ ନୁହେଁ, ମୋ ପୂର୍ବରୁ ଆଉ ଜଣେ ଅଛନ୍ତି ପ୍ରାଚୀନ। ଆଉ ଜଣେ ତ ନୁହନ୍ତି, ସେ ଦିବ୍ୟ ବୃକ୍ଷ ହେଉଛନ୍ତି କଳ୍ପବୃକ୍ଷ। ମୁଁ ଜାଣିଛି କଳ୍ପବୃକ୍ଷ ହେଉଛନ୍ତି ପ୍ରାଚୀନ। ସେହି କଳ୍ପବୃକ୍ଷ ଯେତେବେଳେ ପଚାରିଲେ, ଆପଣ ସବୁଠାରୁ ପ୍ରାଚୀନ, ପ୍ରଣାମ ଅର୍ପଣ କରୁଛି। ନା ନା, ଏଇ ଯେଉଁ କକୁଦ ଅଛି, ଯେଉଁ ରତ୍ନ ସିଂହାସନ, ଏ ରତ୍ନ ସିଂହାସନରେ ଯିଏ ବିରାଜମାନ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବପ୍ରାଚୀନ। ଏଇ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହିମା ଯାହା ବର୍ଣ୍ଣନା କରାଯାଇଛି। ସେହି ସ୍ଥାନରେ ପ୍ରତିଦିନ ହୁଅଇ ମୋହର ଭୋଜନ, ଅର୍ଥାତ୍ ଭୋଜନ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଅର୍ଥାତ୍ ଭଗବାନ ଏଠି ପ୍ରସାଦ ପାଆନ୍ତି, ଭୋଜନ କରନ୍ତି, ଭୋଜନ କ୍ଷେତ୍ର। ଆଉ ଗୋଟିଏ ପ୍ରସଙ୍ଗର ଅବତାରଣା ଘଟିଛି, ସେ କଥା ହେଉଛି 10 ଯୋଜନ ପର୍ଯ୍ୟନ୍ତ। ଗୋଟିଏ ଯୋଜନକୁ ଯଦି ଆମେ ଆମ ଆଜିର ପାର୍ଥିବ ଜଗତର ହିସାବରେ 12 କିଲୋମିଟର ଧରୁ, ତାହେଲେ 10 ଯୋଜନ ହେଲେ 120 କିଲୋମିଟର ହେବ ଆନୁମାନିକ। ଯେ ଯଦି 120 କିଲୋମିଟର କହିଲେ କଟକ ପର୍ଯ୍ୟନ୍ତ ସବୁକିଛି ଯାଉଛି ଏଇ ଯୋଜନ ଭିତରେ। ତେବେ ଯୋଜନାଟା ଆହୁରି ଅଧିକ, ଆମେ ଯାଜପୁର ପର୍ଯ୍ୟନ୍ତ ପରିବ୍ୟାପ୍ତ ଭୂଖଣ୍ଡକୁ ମଧ୍ୟ ଅନ୍ତର୍ଗତ କରୁ ଏଇ ଅଞ୍ଚଳ ଭିତରେ, ଯେଉଁଠି ଯେଉଁ ଅଂଶକୁ କୁହାଯାଏ, ଯେଉଁ ଅଂଶର ପ୍ରଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଭାବ ପ୍ରଭାବିତ ହୁଏ ଲୋକମାନଙ୍କ ପାଖରେ, ସେହି ଯୋଜନ ଭୂମିଖଣ୍ଡ ହେଉଛି ପୁରୁଷୋତ୍ତମ ଭୂମି। ତହିଁ ବସନ୍ତି ଯେତେ ପ୍ରାଣୀ ଯାବତ କୀଟ ଆଉ କୃମି। ଆପଣମାନେ ପୂର୍ବରୁ ଶୁଣିଛନ୍ତି ବୈତରଣୀ ନଦୀ ସମ୍ପର୍କରେ। ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଆସି ପହଞ୍ଚିଲେ ବୈତରଣୀରେ, ବୈତରଣୀରେ ସ୍ନାନ କଲେ, ସେହି ପ୍ରସଙ୍ଗରେ କୁହାଯାଇଛି ଗଙ୍ଗାରେ ସ୍ନାନ କଲେ ମୁକ୍ତି ହୁଏ, ଜଳର ମୁକ୍ତି, ଏହା ଜଳମୁକ୍ତି ବୋଲି କୁହାଯାଏ। ଯେମିତି ଭାବରେ ଆମେ ଦେଖିଲେ ଗୌରଚନ୍ଦ୍ର ଆସି ପ୍ରଥମେ ଗଙ୍ଗାରେ ସ୍ନାନ କଲେ, ତତ୍ପରେ ଆସୁଛନ୍ତି ବୈତରଣୀରେ ସ୍ନାନ କରୁଛନ୍ତି, ତତ୍ପରେ ଆସୁଛନ୍ତି ମହାନଦୀରେ ସ୍ନାନ କରୁଛନ୍ତି ଏବଂ ତତ୍ପରେ ଆସି ବିନ୍ଦୁସାଗରରେ ସ୍ନାନ କରିଛନ୍ତି। ଏ ଜଳ ସ୍ନାନ କୁହାଯାଇଛି କାଳିକା ପୁରାଣରେ, ଗଙ୍ଗାୟାଞ୍ଚ ଜଳେ ମୁକ୍ତି ବାରଣାସୀଆ ଜଳେ ସ୍ଥଳେ। ବାରାଣସୀ କହିଲେ କାଶୀ ବନାରସରେ, କାଶୀ ବନାରସରେ ସେଠି ଯଦି ଗଙ୍ଗାରେ ସ୍ନାନ କରନ୍ତି ଜଳ ସ୍ନାନ ହେଲା। ଆଉ ସ୍ଥଳ ଭାଗରେ ଯଦି ଆପଣ ପଦାର୍ପଣ କରିଛନ୍ତି ତାହେଲେ ମଧ୍ୟ ମୁକ୍ତି ଅଛି, ଜଳେ ଆଉ ସ୍ଥଳେ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ତିନିଟି ଜାଗାରେ, ଅର୍ଥାତ୍ ଜଳରେ, ସ୍ଥଳରେ ଚ ମଧ୍ୟ ଅନ୍ତରୀକ୍ଷରେ, ଅର୍ଥାତ୍ ଉଡ଼ି ଯାଉଥିବା ପକ୍ଷୀ ମଧ୍ୟ ମୁକ୍ତି ପାଇଯାଏ। ଇଏ ହେଉଛି ସେହି ପୁରୁଷୋତ୍ତମ କ୍ଷେତ୍ର। ସେ ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ, ତାଙ୍କ ମହିମା ସମ୍ପର୍କରେ କୁହାଯାଉଛି। ଯେଉଁ ଦିଗକୁ ଗତି କରିବେ ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର, ସେଇ ଦିଗ ହେଉଛି କ'ଣ ନା ସିନ୍ଧୁ ତୀରେ ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ସେଇ ଦାରୁ ବ୍ରହ୍ମଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ତାଙ୍କର ମହିମା କୀର୍ତ୍ତନ କରାଯାଇଛି। ସକଳେ କରନ୍ତି ଲୋକନ ଚତୁର୍ଭୁଜ ଦେବଗଣ। କ'ଣ ଚତୁର୍ଭୁଜ ଦର୍ଶନ କଲେ? ଥରକର କଥା, କାକଟିଏ ଉଡ଼ି ଉଡ଼ି ଆସିଲା, ତୃଷାର୍ତ ସେ ଥିଲା, ରୋହିଣୀ କୁଣ୍ଡରୁ ଜଳପାନ କଲା ଏବଂ ଜଳପାନ କରିବା ପରେ ପରେ ସେ ଚତୁର୍ଥା ମୂର୍ତ୍ତି ଧାରଣ କଲା।
ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ସ୍ୱରୂପ ହେଇଗଲା। ଅର୍ଥାତ୍ ବିଷ୍ଣୁ ସ୍ୱରୂପ ପ୍ରାପ୍ତି ହେବାର ସ୍ଥାନ ହେଉଛି ଏଇ ନୀଳାଦ୍ରି, ଏଇ ଶ୍ରୀ ଜଗନ୍ନାଥ କ୍ଷେତ୍ର। ଏ ହେଉଛି ତାର ମହିମା। ସେଥିପାଇଁ କୁହାଯାଇଛି, ତହିଁ ବସନ୍ତି ଯେତେ ପ୍ରାଣୀ ଯାବତ କୀଟ ଆଉ କୃମି, ସକଳେ କରନ୍ତି ଲୋକନ ଚତୁର୍ଭୁଜ ଦେବଗଣ। ଦେବତାମାନେ ଚତୁର୍ଭୁଜ ମୂର୍ତ୍ତି ଦେଖନ୍ତି କୀଟଠାରେ ଏବଂ କୃମିଠାରେ। ଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି ପୁରୁଷୋତ୍ତମ ମାହାତ୍ମ୍ୟ ସମ୍ପର୍କରେ। ଏହି ପୁରୁଷୋତ୍ତମ କ୍ଷେତ୍ରରେ ଯଦି କିଏ ଶୋଇପଡ଼ିଛି କ୍ଳାନ୍ତ ହେଇକିରି, ଏଇ ଗ୍ରୀଷ୍ମ ଉତ୍ତାପରେ ଆସି କ୍ଳାନ୍ତ ହେଇ ଯଦି ବାଟୋଇ ଶୋଇପଡ଼ିଛି, ପୁରୁଷୋତ୍ତମ କ୍ଷେତ୍ରର କୌଣସି ପଥରେ ଶୋଇପଡ଼ିଛି, ବଡ଼ଦାଣ୍ଡରେ ଶୋଇଛି ଅବା ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିର ଭିତର କୌଣସି କୋଣରେ ସେ ଶୋଇପଡ଼ିଛି, ତାହେଲେ ତାକୁ କ'ଣ ପ୍ରାପ୍ତି ହୁଏ ନା ସମାଧିର ଫଳ ପ୍ରାପ୍ତି ହୁଏ। ସେ ସମାଧିସ୍ଥ ହେଇଯାଇଛି ବୋଲି କୁହାଯାଇଛି। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହିମା ସ୍କନ୍ଦ ପୁରାଣ ଅନୁସାରେ। ଆଉ ଶୟନେ ପ୍ରଣାମର ଫଳ କହନ୍ତି ଦେବ ଏ ସକଳ। ଏଇ ଶୋଇବା ଭିତରେ ମଧ୍ୟ କୁହାଯାଇଛି, ଯଦି ସେ ଶୋଇପଡ଼ିଛି ତାହେଲେ ତାକୁ ମଧ୍ୟ ପ୍ରଣାମ କରୁଛି ବୋଲି ବୁଝିବାକୁ ହେବ। ସେ ନିଦ୍ରାରେ ଶୋଇନି, ପ୍ରଣାମ କରୁଛି ବୋଲି କୁହାଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଫଳ ଆପଣମାନେ ଜାଣନ୍ତି, ଆମେମାନେ ମନ୍ଦିରକୁ ଗଲେ ବିଶେଷ ଭାବରେ ନୈବେଦ୍ୟ କିଛି କିଛି ଫଳ ନେଇକରି ଯାଉ। ତାଙ୍କୁ ଆମେ ନିଶ୍ଚିତ ଭାବରେ ପୁରୋହିତଙ୍କୁ କହୁ, ବ୍ରାହ୍ମଣ ଦେବତାଙ୍କୁ କହୁ ଯେ ଟିକେ ଭୋଗ ଲଗେଇ ଦିଅ। ସେମାନେ ଭୋଗ ଲଗେଇ ଦିଅନ୍ତି। ଭୋଗ ଲଗେଇ ଦେଇ ଚଣ୍ଡ ରଖନ୍ତି ବା ଚଣ୍ଡ ରଖନ୍ତୁ ନ ରଖନ୍ତୁ, ଆପଣଙ୍କୁ ପ୍ରସାଦ ଦିଅନ୍ତି। ଆପଣ ପ୍ରସାଦ ପାଇ ଆନନ୍ଦ ମନରେ ପୁଣ୍ୟ ପ୍ରାପ୍ତି ହେଲି ବୋଲି ଭାବି ଘରକୁ ଫେରନ୍ତି। ଜାଣନ୍ତି, ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ ଅର୍ଥାତ୍ ବୃନ୍ଦାବନରେ, ଗୋବର୍ଦ୍ଧନରେ ପରିକ୍ରମା କରାଯାଏ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ଲୀଳା ଯେଉଁଠି ଯେଉଁଠି ଘଟିଛନ୍ତି ସେହି ସ୍ଥାନମାନଙ୍କରେ ପରିକ୍ରମା କରାଯାଏ, ନୈବେଦ୍ୟ କରାଯାଏ, ଫଳ ଇତ୍ୟାଦି ଇତ୍ୟାଦି ଭୋଗ ସାମଗ୍ରୀ ପ୍ରଦାନ କରାଯାଏ। କିନ୍ତୁ ତପସ୍ୟା ହେଉଛି ପ୍ରଦକ୍ଷିଣରେ। ଭଗବାନଙ୍କୁ ପ୍ରଦକ୍ଷିଣ କଲେ ସେଇ ଫଳ, ପ୍ରଦକ୍ଷିଣ ଫଳ ପ୍ରାପ୍ତି ହୁଏ ବୋଲି କୁହାଯାଏ। ସେଥିପାଇଁ ବୃନ୍ଦାବନ ଚାରିକୋଶ, ବୃନ୍ଦାବନକୁ ପରିକ୍ରମା କରାଯାଏ, ଗୋବର୍ଦ୍ଧନ ପରିକ୍ରମା କରାଯାଏ, 84 କୋଶ ବୃନ୍ଦାବନକୁ ମଧ୍ୟ ପରିକ୍ରମା କରାଯାଏ, ଗୋକୁଳକୁ ମଧ୍ୟ ପରିକ୍ରମା କରାଯାଏ। ଏଭଳି ପରିକ୍ରମାରେ ମଧ୍ୟ ଅଛି ସିଦ୍ଧି। ସେଥିପାଇଁ କୁହାଯାଇଛି, ଭ୍ରମଣ କଲେ ଯଦି ପୁରୀ କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ନୀଳାଦ୍ରିରେ କେହି ବୁଲିବାକୁ ପଳେଇ ଯାଇଛି, ସାଙ୍ଗସାଥିରେ ମଧ୍ୟ ଯଦି ବୁଲିବାକୁ ପଳେଇ ଯାଇଛି ଆଉ ମନ୍ଦିରକୁ ଯାଇନି କି ଜଗନ୍ନାଥଙ୍କୁ ଦର୍ଶନ କରିନି, ତଥାପି ତାର ଫଳ ଅଛି। ଦର୍ଶକ ବନ୍ଧୁ, କୁହାଯାଇଛି ୟାକୁ ଭ୍ରମଣ କଲେ ମଧ୍ୟ ତାକୁ ପ୍ରଦକ୍ଷିଣର ଫଳ ମଧ୍ୟ ମିଳେ। ଭଗବାନ କହୁଛନ୍ତି, ତୁ ଆସିଛୁ, ଭୁଲରେ ମଧ୍ୟ ଯଦି ପାଦ ପକାଇ ଦେଇଛୁ ଏଇ ନୀଳାଦ୍ରିରେ, ତାହେଲେ ମଧ୍ୟ ମୁଁ ଫଳ ଦେବା ପାଇଁ ପ୍ରସ୍ତୁତ ହେଇ ଦୁଇ ବାହୁ ମେଲେଇକିରି ବସିଛି। ପୁନଶ୍ଚ ଉଲ୍ଲେଖ ଅଛି, ଯଦି ସେଠି କଥା ପଦେ କିଏ କହିଦେଲା, ଜୟ ଜଗନ୍ନାଥ ବୋଲି ନ କହୁ, ଯଦି କଥା ପଦେ କହିଲା ଆମେ ବୁଲି ଆସିଥିଲୁ, ତାହେଲେ ତାହା ହେଇଯାଏ ମୋର ସ୍ତବ। ଆହା, ଏଭଳି ଦିବ୍ୟ କ୍ଷେତ୍ର କାହିଁ ଦେଖିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଯେଉଁଠି ଆପଣ କଥା ହେବେ ଘର କଥା, ଆମର ଧାନ ରୁଆ ସରିନି, ଧାନ ବୁଣା ହେଇନି, ଏ ଧାନ ବୁଣା କଥା ଭିତରେ ମଧ୍ୟ, ଫଳ ପାଚିବା କଥାରେ ମଧ୍ୟ, ମୂଳା ଓପାଡ଼ିବା କଥାରେ ମଧ୍ୟ ଆପଣ କହୁଛନ୍ତି, ଜଗନ୍ନାଥ କହୁଛନ୍ତି ମୋର ସ୍ତବ ସେ କରୁଛି। ଏଭଳି ଦିଅଁ କାହିଁ ଦେଖିଛନ୍ତି କି? ପୁଣି କହିଛନ୍ତି, ଏଇ ହେଉଛି କ୍ଷେତ୍ରର, ଏଇ ହେଉଛି ସେଇ କ୍ଷେତ୍ରର ପ୍ରଭାବ। କେଉଁ କ୍ଷେତ୍ରର ନା ପୁରୁଷୋତ୍ତମ କ୍ଷେତ୍ରର, ଯେଉଁଠି ଅଛନ୍ତି ଦାରୁ ବ୍ରହ୍ମ ରୂପରେ ମହାନଦୀ କୂଳରେ କଳ୍ପବଟ ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମତ୍ସ୍ୟ କ୍ଷେତ୍ର ଯଦିଓ ଇଏ ଯଦି ମାଛ ଖାଇ ଦେଇଛି, କାରଣ ଆମିଷାଦି ଖାଦ୍ୟ ବର୍ଜନୀୟ। କାରଣ ପ୍ରଭୁ ଜଗନ୍ନାଥଙ୍କ ଯଦି ରୋଷଶାଳରେ ଯଦି ଆମିଷାଦି ରୋଷେଇ ହୁଏ ନାହିଁ, ଯେଉଁ ଯେଉଁ ଦ୍ରବ୍ୟ ରୋଷେଇ ହୁଏ ନାହିଁ, ଆମ ଶରୀର ତ ହଉ ତ ଶ୍ରୀମନ୍ଦିର ପରି। ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ଯେ ସେ ଆମିଷାଦି ଆମେ ପକେଇବୁ ଶ୍ରୀମନ୍ଦିର ଭିତରେ, କାହିଁକି ତାକୁ ଯେ ଗ୍ରହଣ କରିବୁ? ଭଗବାନ ଜଗନ୍ନାଥ ଶ୍ରୀମନ୍ଦିରରେ କ'ଣ ଏସବୁ ରୋଷେଇ କରନ୍ତି, ତାକୁ ଗ୍ରହଣ କରୁଛନ୍ତି? କିନ୍ତୁ ଭଗବାନ କହୁଛନ୍ତି, ଯଦି ତୁ ଖାଇ ଦେଇଥାଉ ମାଛ, ମତ୍ସ୍ୟ ଖାଇଥାଉ, ମୁଁ ତୋତେ ହବିଷ୍ୟର ଫଳ ଦେଇଦେବି। କାହିଁ ଦେଖିଛନ୍ତି ଏଭଳି ଦିଅଁ ଠାକୁର ଦେଖିଛନ୍ତି କି? ନିଜ ନାମରେ ମୋର ସ୍ଥାନ ଅଟେ ଏମନ୍ତ ପ୍ରିୟତମ। ମୋ ନାଁରେ, ଅର୍ଥାତ୍ ଜଗତନାଥ ଜଗନ୍ନାଥ, ଏ ହେଉଛି ଜଗନ୍ନାଥ ଧାମ, ମୋ ନାଁରେ ଅଛି ଏ ପୁରୁଷୋତ୍ତମ କ୍ଷେତ୍ର ପ୍ରତିଷ୍ଠିତ ହେଇଛନ୍ତି। ଏଇ କ୍ଷେତ୍ରରେ ଏଇ ହେଉଛି ମହିମା। ଆଉ ଯମର ଦଣ୍ଡ ଅଧିକାର ନାହିଁ ସେ ସ୍ଥାନର ଉପର। ଯମଦଣ୍ଡ ନାହିଁ, ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଯମଙ୍କର ଅଧିକାର ନାହିଁ ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ସେ ଦୁଃଖ କଲେ। ଜଗନ୍ନାଥ କହିଲେ ମହାଲକ୍ଷ୍ମୀଙ୍କୁ, ବୁଝେଇ ଦିଅ, ବୁଝେଇ ଦିଅ, ଇଏ କ'ଣ ଯମ ପୁଣି କହୁଛି। ଲକ୍ଷ୍ମୀ ପଚାରିଲେ, କହିଲେ ଯମ ତୁମ ମନ ଦୁଃଖ କାହିଁକି? ନା ପ୍ରଭୁ, ମୋର ତ ମୁଁ ଆଉ ଚାକିରି କାହିଁକି କରିବି? ମୁଁ ଯେଉଁ ଚାକିରିଟି ମୋତେ ପ୍ରଭୁ ଦେଇଥିଲେ ଲୋକମାନଙ୍କର ମୃତ୍ୟୁର ଦେବତା ବୋଲି, ଏ ତ କେହି ମରିବେନି ଏଠି, ମୁଁ ଶୁଣିଲି ଯାହା। ତ କହିଲେ ନା ହଁ, ଏଠି କେହି ମରିବେନି, କେହି ମରନ୍ତି ନାହିଁ, ତୁମର ଏଠି ଅଧିକାର ନାହିଁ, କିନ୍ତୁ ମୁଁ ଚାକିରି ଦିଆହେଇଛି, ତୁମର ପୋଷ୍ଟ ଅଛି, କିନ୍ତୁ ତୁମେ ଆଉ ଭୟ କର ନା। କିନ୍ତୁ ଏଠି କାହାର ମୃତ୍ୟୁ, କାରଣ ଭଗବାନ ସ୍ୱୟଂ ଜଗନ୍ନାଥ ଏଠି ବିରାଜମାନ। ଶରୀରଟା ତ ପୋଡ଼ିଯିବ, ଶରୀରଟା ମରିଯିବ। ନ ହନ୍ୟତେ ହନ୍ୟମାନ ଶରୀରେ, ନୈନ ଛିନ୍ଦ୍ରନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଲେଦତ୍ୟାପ ନ ଶୋଷୟତି ମାରୁତ। ଆତ୍ମା ଅବିନଶ୍ୱର ଏବଂ ଆତ୍ମା ସହିତ ପରମାତ୍ମା ଏଠି ବିରାଜମାନ କରିଛନ୍ତି। ଚୁପଚାପ ହେଇକି ବସ। ଯମରାଜ ଚୁପଚାପ ହେଇ ବସିଲେ। ସ୍କନ୍ଦ ପୁରାଣ। ତେଣୁକରି ଏଠି ମୃତ୍ୟୁ ଯମର ମଧ୍ୟ ଭୟ ଅଛି, ଯମର ମଧ୍ୟ କିଛି କାର୍ଯ୍ୟ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ମୁଁ ସମସ୍ତଙ୍କର ଭଲ ମନ୍ଦ ନିଜେ ପରୀକ୍ଷା କରେ। ଆପଣ ଯଦି ଭଲ କରିଥିବେ ଭଲ ଫଳ ପାଇବେ, ଯଦି ମନ୍ଦ କରିଥିବେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ମନ୍ଦ ଫଳ ତୁ ପାଇବୁ। ଏଇଥିପାଇଁ କହିଲେ ଭଲ କି ମନ୍ଦ ଏ ବିଚାର କରଇ ମୁହିଁ ସକଳର। ଏଇଥିପାଇଁ କହୁଛନ୍ତି ଭୋଳା ଶଙ୍କରଙ୍କୁ କହୁଛନ୍ତି, କୃଷ୍ଣଚନ୍ଦ୍ର କହୁଛନ୍ତି, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ। କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ଶିବଶଙ୍କର, ଏଇଥିପାଇଁ ତୁମକୁ ସେଇ ସ୍ଥାନ ଦେଲି। କେଉଁ ସ୍ଥାନ ନା ଯେଉଁ ସ୍ଥାନ ମୁଁ ପ୍ରଦାନ କଲି ସୋନାଦ୍ରି ଲିଙ୍ଗରାଜ ମନ୍ଦିର ବା ଲିଙ୍ଗରାଜଙ୍କ ସ୍ଥାନ ଯେଉଁ ଦେଲି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ସ୍ଥାନ ଦେଲି, ଏଇଠି ତୁମେ ବାସ କରିବ, ସେହି ସ୍ଥାନ ମୁଁ ତୁମକୁ ଅର୍ପଣ କଲି। ଏବଂ ଭକ୍ତି ମୁକ୍ତି ସେଇଠି ମିଳିଥାଏ, ଭକ୍ତି ମିଳିଥାଏ, ମୁକ୍ତି ମଧ୍ୟ ମିଳିଥାଏ। ଆଉ ସିଏ ହେଉଛି ମନୋହର ସ୍ଥାନ। ଆଉ ଖ୍ୟାତ ହୋଇବ ତୁମ୍ଭେ ତହିଁ, ତୁମେ ଲିଙ୍ଗରାଜ ଭାବରେ ସେଠି ପ୍ରଖ୍ୟାତି ଅର୍ଜନ କରିବ, ସେଇ ସ୍ଥାନକୁ ଯାଅ। ଖ୍ୟାତ ହୋଇବ ତୁମ୍ଭେ ତହିଁ ଭୁବନେଶ୍ୱର ନାମ ହୋଇ। ତୁମେ ଭୁବନେଶ୍ୱର ଭାବରେ ପରିଚିତ ହେବ ଏବଂ ଲିଙ୍ଗରାଜ ଭାବରେ, ଲିଙ୍ଗ ଭିତରେ ରାଜା ଭାବରେ, ଅର୍ଥାତ୍ କୋଟି କୋଟି ଲିଙ୍ଗର ତୁମେ ସେହି ଜ୍ୟୋତିର୍ମୟ ମର୍ଯ୍ୟାଦା ତୁମେ ପ୍ରାପ୍ତ ହେବ। ଶ୍ରବଣ କରିଣ ଶଙ୍କର ଅଦ୍ଭୁତ ମହିମା ପୁରୀର, ପୁନଶ୍ଚ ଧରି ଶ୍ରୀଚରଣ ବୋଲନ୍ତି ବିନୟ ବଚନ। ହେ ପ୍ରାଣନାଥ କହେ ଶୁଣ ମୋହର ଏକ ନିବେଦନ। ପ୍ରିୟ ଦର୍ଶକ ବନ୍ଧୁ, ଶିବଶଙ୍କର କହୁଛନ୍ତି, କାରଣ ପୂର୍ବରୁ ଆପଣ ଶୁଣିଛନ୍ତି ଶିବଶଙ୍କର ଯେଉଁ ତ୍ରୁଟିଟି କରିଥିଲେ, ଅର୍ଥାତ୍ କାଶୀଶ୍ୱରକୁ ଯେଉଁ ଦେଇଥିଲେ ଅଭୟ ବର ଦେଇଥିଲେ କୃଷ୍ଣଙ୍କୁ ଯୁଦ୍ଧରେ ଜିତିବେ ବୋଲି, କିନ୍ତୁ ଭଗବାନ କୃଷ୍ଣ ସୁଦର୍ଶନ ଚକ୍ରରେ ତା ମୁଣ୍ଡ ଛେଦନ କରିଥିଲେ ଏବଂ ଶିବଶଙ୍କରଙ୍କର ଯେଉଁ ପାଶୁପତ ଅସ୍ତ୍ରର ତାଙ୍କର ଯେଉଁ ବୈଭବ ମଧ୍ୟ ନଷ୍ଟ କରିଦେଇଥିଲେ। ଏବଂ ତତ୍ପରେ ସିଏ ହାତ ଯୋଡ଼ିକି ଠିଆ ହୋଇଛନ୍ତି ଏବଂ କାଶୀ ଆଉ ତୁମର ସ୍ଥାନ ନୁହେଁ, ତୁମର ସ୍ଥାନ ହେଉଛି ଭୁବନେଶ୍ୱର ଏବଂ ପୁରୀ। ଭୁବନେଶ୍ୱର ପୁରୀରେ ତୁମେ ଅବସ୍ଥାନ କର, ସେଥିରେ ତୁମ ମହିମା ପ୍ରକଟିତ ହେବ। ଏଇଠି ଉତ୍ତର କରୁଛନ୍ତି ଶିବଶଙ୍କର, ମୋର ଗୋଟିଏ ନିବେଦନ ଅଛି। କ'ଣ ସେ ନିବେଦନ, ଆସନ୍ତୁ ଶୁଣିବା। ପରମ ଅହଙ୍କୃତ ମୁହିଁ ସକଳ ସମୟେ ଅଟଇ। ପ୍ରଭୁ, ମୁଁ ହେଉଛି ଅହଙ୍କାରୀ ମଣିଷଟିଏ, ମୁଁ ହେଉଛି ଅହଙ୍କାରୀ ଦେବତାଟିଏ, ଅହଂ ମୋର ଯାଇନାହିଁ। ଏବଂ ଏଣୁ ତୁମ୍ଭଙ୍କୁ ଛାଡ଼ି କରି ଅନ୍ୟ ସ୍ଥାନରେ ମୁହିଁ ହରି ରହିଲେ କଦାପି ମୋହର ହୋଇବ ନାହିଁ ଯେ କୁଶଳ। ତୁମ୍ଭର ନିକଟେ ବସତି କରିବା ପାଇଁ ମୋର ମତି। ଗୋଟିଏ ପ୍ରାର୍ଥନା, ଗୋଟିଏ ପ୍ରାର୍ଥନା ପ୍ରଭୁ, ମୁଁ ଟିକେ ଅହଙ୍କାରୀ, ମୁଁ ଟିକେ ବୁଝିପାରେ ନାହିଁ କେଉଁଟା ଭଲ ଆଉ କେଉଁଟା ମନ୍ଦ, ସଦା ସର୍ବଦା ଧ୍ୟାନସ୍ଥ ହେଇକି ଥାଏ ପ୍ରଭୁ। ମୁଁ ଚାହୁଁଛି ଗୋଟିଏ କଥା। ଭଗବାନ ସ୍ମିତ ହସ ହସି କୃଷ୍ଣଚନ୍ଦ୍ର ଆଦିକୃଷ୍ଣ କହୁଛନ୍ତି, କ'ଣ ଉତ୍ତର କରୁଛନ୍ତି? ତୁମେ ଯହିଁ ହର ହର ହରି ଅର୍ଥାତ୍ ହରି ଯେଉଁଠି ହର ସେଇଠି ବାସ କରିବେ। ଆପଣ ଏତିକି ଅନୁମତି ଦିଅନ୍ତୁ ପ୍ରଭୁ। ଆଉ ମୁଁ ଯେଉଁ ସ୍ଥାନକୁ ପଠାଉଛନ୍ତି ସେଇ ସ୍ଥାନରେ ଆପଣ କେମିତି ଯେମିତି ରହିବେ, ମୁଁ ସଦା ସର୍ବଦା ଆପଣଙ୍କୁ ଦର୍ଶନ ପାଉଥିବି। ତୁମ୍ଭର ନିକଟେ ବସତି କରିବା ପାଇଁ ମୋର ମତି, ଦୁସଙ୍ଗେ ମୋର ଭିନ୍ନ ମନ ହୋଇବ ନାହିଁ କଦାଚନ। ଏଣୁ ମୋଠାରେ ଭୃତ୍ୟ ଜ୍ଞାନ ଯଦ୍ୟପି ଥାଏ ନାରାୟଣ। ହେ ନାରାୟଣ, ଯଦି ଆପଣ ସତରେ ମୋତେ ଭୃତ୍ୟଟିଏ ବୋଲି, ଦାସଟିଏ ବୋଲି ଭାବିଥାନ୍ତି, ଯଦି ଭାବୁଛନ୍ତି ମୁଁ ଆପଣଙ୍କର ବୋଲି, ଆପଣଙ୍କର ସେବକ ବୋଲି, ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ନିଜେ ସ୍ୱୟଂ ଭୂତନାଥ, ନିଜେ ସ୍ୱୟଂ ବିଶ୍ୱନାଥ କହୁଛନ୍ତି ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୃଷ୍ଣଚନ୍ଦ୍ରଙ୍କୁ କହୁଛନ୍ତି, ମୁଁ ଯଦି ଆପଣଙ୍କ ଭୃତ୍ୟ ବୋଲି ଭାବୁଛନ୍ତି, ମୋତେ ଏଇ ଲିଙ୍ଗରାଜ କ୍ଷେତ୍ରରେ ବା ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁଠି ରଖନ୍ତୁ, କିନ୍ତୁ ଆପଣ ଥିବେ ତ। ଏଣୁ ମୋଠାରେ ଭୃତ୍ୟ ଜ୍ଞାନ ଯଦ୍ୟପି ଥାଏ ନାରାୟଣ, ନିଜ କ୍ଷେତ୍ରରେ ତେବେ ମୋର କିଞ୍ଚିତ ସ୍ଥାନ ଦାନ କର। ଶିବଶଙ୍କରଙ୍କର ଅନୁରୋଧରେ କୃଷ୍ଣଚନ୍ଦ୍ର ରକ୍ଷା କରିଛନ୍ତି ଏବଂ କହିଛନ୍ତି, ତୁମେ ଅଛ ଭୁବନେଶ୍ୱରରେ, ମୁଁ ମଧ୍ୟ ଅଛି ଭୁବନେଶ୍ୱରରେ। ତୁମେ ଲିଙ୍ଗରାଜ ଭାବରେ, ମୁଁ ଅନନ୍ତ ବାସୁଦେବ ଭାବରେ। ତୁମ୍ଭେ ଅଛ ମଧ୍ୟ ଶ୍ରୀକ୍ଷେତ୍ରରେ, ମୁଁ ମଧ୍ୟ ଅଛି ଶ୍ରୀକ୍ଷେତ୍ରରେ। ଏ କଥା ବର ପ୍ରଦାନ କରିଛନ୍ତି, ହରିହରଙ୍କର ମିଳନ କରେଇଛନ୍ତି। କହିଲେ ତୁମ୍ଭେ ଯେଉଁଠି ମୁଁ ସେଠି, ଆଉ ତୁମେ ମନ ଭିତରେ ଏଭଳି ଆଶଙ୍କା ରଖ ନାହିଁ। ଏ କଥା କହିସାରିଲା ପରେ ସକଳ କ୍ଷେତ୍ରେ ବାସସ୍ଥାନ ତୁମ୍ଭଙ୍କୁ କଲି ମୁହିଁ ଦାନ। ଏଭଳି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରରେ ତୁମେ ନାହଁ, ଏଭଳି କ୍ଷେତ୍ରରେ ଯେଉଁଠି ତୁମେ ନାହଁ ତାହା କ୍ଷେତ୍ର ନୁହେଁ। ଏ କଥା ମଧ୍ୟ ନିର୍ଦ୍ଧାର୍ଯ୍ୟ କରିଦେଇଛନ୍ତି ଭଗବାନ ନାରାୟଣ ଶ୍ରୀକୃଷ୍ଣଚନ୍ଦ୍ର। କହିଲେ ଯେଉଁଠି ତୁମେ ନାହଁ, ଯେଉଁ ମନ୍ଦିରରେ ତୁମର ଲିଙ୍ଗ ନାହାନ୍ତି, ସେ ସ୍ଥାନ କିନ୍ତୁ ସ୍ଥାନ ନୁହେଁ, କ୍ଷେତ୍ର ନୁହେଁ, ଦିଅଁ ନୁହେଁ, ମନ୍ଦିର ନୁହେଁ। ଏ କଥା କହିସାରିଲା ପରେ ସେଥିପାଇଁ ସେ କହୁଛନ୍ତି, ଗୌରଚନ୍ଦ୍ର ଶିବଶଙ୍କରକୁ ପୂଜା କରୁଛନ୍ତି। କୃଷ୍ଣ ସେ ବଡ଼ ଶିବପ୍ରିୟ, ବୁଝାଇବାକୁ ଦୟାମୟ, ପ୍ରଭୁ ଶ୍ରୀ ଗୌରଚନ୍ଦ୍ର ନୃତ୍ୟ କରନ୍ତି ଶିବଙ୍କ ଆଗ୍ରତ। ଶିବଶଙ୍କରଙ୍କର ଲିଙ୍ଗରାଜଙ୍କର ସମ୍ମୁଖରେ ବିନ୍ଦୁସାଗରରେ ସ୍ନାନ କରିଛନ୍ତି। ଶିବଶଙ୍କର ଲିଙ୍ଗରାଜଙ୍କ ସାମ୍ନାରେ ଦଣ୍ଡାୟମାନ ହୋଇ ନୃତ୍ୟ ଆରମ୍ଭ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓଁ ନମ ଶିବାୟ, ଓଁ ନମ ଶିବାୟ ଜପ କରି କରି ନୃତ୍ୟ କରୁଛନ୍ତି ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଏବଂ କହୁଛନ୍ତି, ପ୍ରଭୁ ଶ୍ରୀ ଗୌରଚନ୍ଦ୍ର ନୃତ୍ୟ କରନ୍ତି ଶିବଙ୍କ ଅଗ୍ରତ, ଶିବ ରାମ ଗୋବିନ୍ଦ ବୋଲି ସେ ମହାପ୍ରଭୁ ଗୌରହରି। ଡାକୁଛନ୍ତି ଶିବ ନମ ଶିବାୟ, ଡାକୁଛନ୍ତି ଜୟ ଶ୍ରୀରାମ, ଡାକୁଛନ୍ତି ଜୟ ଜଗନ୍ନାଥ, ଡାକୁଛନ୍ତି ଜୟ ଗୋବିନ୍ଦ ହରି ଗୋପାଳ। ନାଚନ୍ତି ହୋଇ କୁତୂହଳୀ, ଆପଣା ହସ୍ତେ ଦେଇ ତାଳି। ଭୁବନେଶ୍ୱର ଯାଇ ନିଜେ ସରାଗେ ପ୍ରଭୁ ଶିବ ପୂଜେ। ସେ ଶିବ ଗ୍ରାମେ ଭକ୍ତ ସଙ୍ଗେ ଦେଖନ୍ତି ପ୍ରଭୁ ଶିବ ରଙ୍ଗେ। ଗୌର ସୁନ୍ଦର ଭଗବାନ ହୋଇଲେ ଆନନ୍ଦିତ ମନ। ଆଉ ସେ ଗ୍ରାମେ ଯେତେ ଦେବାଳୟ ଦେଖିଲେ ସବୁ ମହାଶୟ। ଶ୍ରୀକୃଷ୍ଣ ଚୈତନ୍ୟ ଦେବ ସମଗ୍ର ଭୁବନେଶ୍ୱରରେ ଯେତେ ଦେବ ଦେବତାଙ୍କର ମନ୍ଦିର ଅଛି ସବୁ ଭ୍ରମଣ କରିଛନ୍ତି, ଦର୍ଶନ କରିଛନ୍ତି, ସ୍ପର୍ଶନ କରିଛନ୍ତି ଏବଂ ଆରାଧନା କରିଛନ୍ତି, ସ୍ତୁତି କରିଛନ୍ତି, ସଂକୀର୍ତ୍ତନ ଲୀଳାରେ ଭାବାବିଷ୍ଟ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ତିନୋଟି କଥା ଶ୍ରବଣ କରିଛନ୍ତି ଆଜି। ଗୋଟିଏ ହେଉଛି ପୁରୁଷୋତ୍ତମ କ୍ଷେତ୍ରର ମହିମା ସମ୍ପର୍କରେ ଏବଂ ତତ୍ସହିତ ଲିଙ୍ଗରାଜଙ୍କର ମହିମା ସମ୍ପର୍କରେ ଏବଂ ଶ୍ରୀକୃଷ୍ଣ ଚୈତନ୍ୟ ଚନ୍ଦ୍ର ଶିବଙ୍କୁ ଲିଙ୍ଗରାଜଙ୍କୁ କିଭଳି ପୂଜା କରିଛନ୍ତି ସେ ସମ୍ପର୍କରେ। ଏଭଳି ଭାବରେ ଆମେ ବିଭିନ୍ନ ଅଧ୍ୟାୟରେ ଆଉ ବିବିଧ ପ୍ରସଙ୍ଗର ଅବତାରଣା କରିବା। ତେବେ ଆଜି ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।